ହାଇ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ ଅଧା ବଳି ଯାଇଛି, ଏବେ ଲଗେଇଦେବା, ଶୁଖିଗଲାଣି। ଏଇଟା କୋଡ଼ି ନେଇକି ଯିବା, ସେଇଠି ଲଗେଇଦେବା ଖାଲି ଜାଗାରେ। ଆମର ତୁଳସୀ ଚଉରାରେ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ। ଦେଖନ୍ତୁ, କାଠ ଲଗାଇଛି ଚୁଲିରେ, କୋହଳୁଛି, ଏଇଭଳିଆ ନିଆଁ ଢଳା ହେଇଛି, କୋହଳିବ, କୋହଳି କୋହଳି ତାପରେ ଜଳିବ, ତାପରେ ଭାତ ବସା ହବ। ଭାତ ବସା ହେଇନି, ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ସେଇଠି ପିଣ୍ଡାରେ ଚାରିଟା ଗଛ ଲଗେଇଛି, ବାଇଗଣ ଗଛ, ଟମାଟୋ ଗଛ ଦୁଇଟା ହେଇଛି, ଆଜି ଲଗେଇଛି ସକାଳେ। ଦେଖା ମୁଁ ଦେଖା, ଦେଖା ମୁଁ ଦେଖା, ମରିଯାବ। ଦେଖ, ରାପଡ଼ି ହେଇଗଲାନି କାଣଟା ନାଇଁ। ଧାନ ଭର୍ତ୍ତି କର ରେ, ଚାଉମିନ ମିଳବା ଗୁଟେ ଗୁଟେ।
ମୁଇଁ ଆଉ ଗୋଟେ ବସ୍ତା ଅଛି ଯେ ଭରିଦେବୁ ବୋଇଲେ ଆବାର ନେଇକି ଆଉ। ଏଠି ଡୋର କୁସୁମା ଆଉ ଗୋଟେ କାହିଁ ଧାନ ଡେଙ୍ଗା ଡେଙ୍ଗା ହେଇଥିଲା ନାଇଁ କି, ସେ ଗାଛ ଲମ୍ବା ଲମ୍ବା ଟିକେ।
ପ୍ଲାଷ୍ଟିକ ବାଲ୍ଟିରେ ବାଲ୍ଟି ଆଣିବୁ ଯା। ସେ ଖପର ପାଖରେ ଅଛି ବାଲ୍ଟିଟା। ପ୍ଲାଷ୍ଟିକ ବାଲ୍ଟିଟାରେ।
ଏବେ ହେଇଗଲା ରାତି, ଆମର ଭାତ ବସିଛି ଏଇଠି ଦେଖନ୍ତୁ, ଚୁଲିରେ ନିଆଁ ଜଳୁଛି। ଚାଲନ୍ତୁ ଦେଖେଇବି ଏପଟେ କ'ଣ କରାହଉଛି। ଚୁଲିକୁ ପୁରା ଘେରି ଦେଇଛନ୍ତି।
ଫୋନ ପେ କଲୁ ତ ଆମେ ତ ଦୁନିଆ ଯାକ ଫୋନ ପେ କଲୁ, ଏମିତି କାଟି ନେଇଗଲା। ଏଇ ମାକୁଡ଼ା।
ଆଉ ଜଣକେ ଜାଗା ନାଇଁ ହେଲା।
ହେଲେ ନେ।
ଓଇ।
ସେ ନିଆଳିକି ବାଲ୍ଟିକୁ ରହିଛ।
ହଇ।
ଦିଅ ତନେ ଯୋଡ଼େ ରଖିଦେବି ଗଲେ କାଲିକେ ଯୋଗାବି। ଚାରିଟା କେତେ ଦିଅ, ପାଞ୍ଚଟା କେତେ ବେଶୀ।
ଚାରିଟା।
ଗଲା ବେଳକୁ ନାଇଁ ନେଇପାର, ରାତିରେ ଉଠିକିରି ଦେବ ତମେ।
ରାତିରୁ ଉଠିକିରି I ସେଇଆଡ଼େ ଅଛି, ବାଳିଆଡ଼େ।
ଏଇ ଚାରିଟା କି ପାଞ୍ଚଟା ଗଛ କାଇଁ ମୋର କେନ୍ ବାଳରେ
ସେ ଖୁଡ଼ି ତ ଉଠିଥା
କିଏ ଦେଖୁଛି?
ସେଇ କାନ୍ଥି ତୋଳାରେ ଅଛି, କୁଡ଼ି ଉପରେ। କୁଡ଼ି ଉପରେ ଜରି ଜୁରା ରଙ୍ଗରେ ରଖିଦେଇଛି। ସେଆଡ଼େ ପାଞ୍ଚ ମନ୍ଦା ବିଲାତି ଗା ଲଗେଇଲି।
ବିଲାତିକା କୁକୁଡ଼ା ନି ଖାତେ ବେଡ଼ାଟେ ଦେଇ ଦେଇଥିଲି। ବିଲାତି କୁକୁଡ଼ା ଖାଇବେ, ବିଲାତି ଗଛ କୁକୁଡ଼ା ଖାଇବେ।
ନିଆଁ ତାପି ହଉଛନ୍ ସମସ୍ତେ। ଦୋକାନରେ ଦେଖନ୍ତୁ କେତେ ଭିଡ଼ ଅଛି। ଏଟା ରାସନ ଦୋକାନ, ଆଉ ଏଇଟା ଚାଉମିନ ଦୋକାନ। ଏଇଠି।
ଚାଉମିନ ଦୋକାନ। ତ ସାଙ୍ଗମାନେ, ସକାଳ ହେଇଯାଇଛି। ଦେଖନ୍ତୁ, ଆମର ସକାଳର ଜରା ହେଉଛି ଅଟା ଚକୁଳି। ଅଟା ଚକୁଳି ଏଇଟା। ଏଇଠି ପିଆଜ, ଲଙ୍କା, ଲୁଣ ଆଉ ଟିକେ ଚିନି ଦିଆହେଇଛି। ଭଲ ଲାଗେ ସେମିତି।
କାଁ କରୁଛୁ?
ଏଟା ଦେଖା, ବେସର ଆଉ ଆଳୁ ଦେଇକିରି ବନା ହେବା। ରଖିବେ ରେ।
ସେଦିନ ଉଲିକା 20 ଟଙ୍କାରେ 1.5 କିଲୋ ଲେଖା ବୋଲୁଥାଏ।
ଆଳୁ।
ହଁ, ମୁଇଁ ତ ସେ ବେଲୁ ଆଣିଛେ ଅଧା କେଜି ବି।
ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.